Hello friends, hi, welcome to our YouTube channel. ମୋ ଚ୍ୟାନେଲ୍ ନାଁ ହେଉଛି ରାନୁ ଓଡ଼ିଆ ବ୍ଲଗ୍। ଆଜି ଦେଖନ୍ତୁ, ଆମେ ପିଲାମାନଙ୍କ ସ୍କୁଲକୁ ଆସିଛୁ। ବିଜ୍ଞାନ ମେଳା ଆଜି ଅଛି ଯେ, ସେଥିପାଇଁ ଦେଖନ୍ତୁ ସବୁ ଛୁଆମାନେ କେମିତି ପ୍ରୋଜେକ୍ଟ ତାଙ୍କର ନେଇକି ଆସିଛନ୍ତି। ପିଲାମାନେ ତାଙ୍କମାନଙ୍କର ପ୍ରୋଜେକ୍ଟ କେମିତି ପ୍ରଦର୍ଶନ କରୁଛନ୍ତି ଦେଖନ୍ତୁ, ଆଉ ତାଙ୍କମାନଙ୍କୁ ଜଜ୍ କେମିତି ପଚାରୁଛନ୍ତି, ସେମାନେ କେମିତି ଉତ୍ତର ଦେଉଛନ୍ତି।
ଗୋଟେ ଗୋଟେ ବୁଲ, ସାଙ୍ଗ ପାଖରେ ରହିକି ଡିଷ୍ଟାନ୍ସ କର।
ସିପା ଗୋଟେ ଅନ୍ଧାର ଆସିଲା ରେ।
ଖାଦ୍ୟ ଆମର ପାଟିଠାରୁ ଆରମ୍ଭ ହୋଇ ଆମର ନାଳ ଗ୍ରନ୍ଥି ସହ ତଳକୁ ଯାଇ ସହଜରେ ଆମ ପାକସ୍ଥଳୀରେ ପହଞ୍ଚିଥାଏ। ପାକସ୍ଥଳୀରେ ଆମର 4 ଘଣ୍ଟା ଖାଦ୍ୟ ଗୁଡ଼ିକ ରହି ତାହା ଏସିଡ୍ ସହ ତରଳ ହୋଇଥାଏ, ତରଳ ସୃଷ୍ଟି ହୋଇଥାଏ।
ଗୋଟେ ମିନିଟ୍। ତାକୁ ଯାଅ, ତାକୁ ଯାଅ ପଚାର। ଫାଷ୍ଟ ଯେତେ ସମସ୍ତେ ପ୍ୟାରେଣ୍ଟସ୍ ଅଛନ୍ତି, ଆଗ ଛୁଆମାନଙ୍କର ପ୍ରୋଜେକ୍ଟ ଦେଖି ସାରୁଛନ୍ତି। ପଚାରି ସାରିଲେ ପରେ ଜଜ୍ ତାଙ୍କର ପଚାରିବେ ସାର୍ମାନେ, କିଏ ତାଙ୍କର ଫାଷ୍ଟ, ସେକେଣ୍ଡ କ'ଣ ହେଇଛନ୍ତି ତାଙ୍କର, ସେ ତାଙ୍କର ପ୍ରାଇଜ୍ ଦେବେ। ଦେଖନ୍ତୁ, ଛୁଆମାନଙ୍କର ପ୍ରୋଜେକ୍ଟ କିନ୍ତୁ ସମସ୍ତଙ୍କର ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, କିଏ ଗୋଟିଏ ଆମ ପରିବେଶର ପ୍ରଦୂଷଣ ବିଷୟରେ ଆଣିଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏବେ ସାର୍ମାନେ ଯେଉଁ ଆସିଛନ୍ତି, ଛୁଆମାନଙ୍କୁ ବୁଲି ବୁଲି ପଚାରୁଛନ୍ତି, ଯେଉଁ ତାଙ୍କର ଆଣିଛନ୍ତି ପ୍ରକଳ୍ପ ସେ ବିଷୟରେ ବୁଝେଇକି କହୁଛନ୍ତି।
ରଖିବା କଥା ନା।
ବର୍ତ୍ତମାନ କଣ ହେଇଗଲା କି? ସୂର୍ଯ୍ୟପରାଗ। ଚନ୍ଦ୍ରଗ୍ରହଣ ଦେଖା।
ଏଇଟା ସେଟା ଦେଖିବାକୁ।
ଯାଅ, ଆଉ ଥରେ ବୁଲିକି ଆସ ଆସ। କଣ ହେଲା? କେବେ ସୂର୍ଯ୍ୟପରାଗ ହୁଏ? ଆମର ଯୋଡ଼େ ତିଥି ଅଛି ନା?
ତମ ଝିଅ ଜନ୍ମଦିନ ସେ ଯାଇଥିଲେ ବୋଧେ? ମୋ ଛୁଆ ନାଇଁ ଲୋ ଝିଅ।
ଏଠି ପିଲାମାନଙ୍କର, ସମସ୍ତ ପିଲାଙ୍କର ସବୁ ପ୍ରକଳ୍ପ ସରିଯାଇଛି ଦେଖା। ଏବେ ପିଲାମାନଙ୍କୁ ସାର୍ଟିଫିକେଟ୍ ଆଉ ତାଙ୍କୁ କ'ଣ ପ୍ରାଇଜ୍ ଦେବା କଥା ଏବେ ସାର୍ମାନେ ବସିକି ମିଟିଂ କରୁଛନ୍ତି, ପିଲାମାନଙ୍କୁ ଦେବେ ତାଙ୍କର। ଆଉ ଆମେମାନେ ଏଇଠି ବସିକି ରହିଛୁ, ପିଲାମାନଙ୍କୁ ସାଙ୍ଗରେ ନେଇକି ଯିବୁ ବୋଲି।
ପ୍ରକଳ୍ପ ଏବଂ ସେଇ ଚିନ୍ତାଧାରା, ସେଇ ମାନସିକତା ନେଇ ଆମ ଛାତ୍ରଛାତ୍ରୀମାନେ ଆଗକୁ ଆଗକୁ ଗତି କରିବେ ଏବଂ ତାଙ୍କର ଜ୍ଞାନ ମଧ୍ୟ, ବିଜ୍ଞାନ ଉପରେ ସେଇ ଜ୍ଞାନ ମଧ୍ୟ ଅଗ୍ରଗତି କରିବ ତାଙ୍କ ମାନସିକ ସ୍ତରରେ, ଯାହାକି ଭବିଷ୍ୟତରେ ସେ ଜଣେ ଉଚ୍ଚକୋଟୀର ବୈଜ୍ଞାନିକ ବା ଉଚ୍ଚକୋଟୀର।
କୋଶଳୀ ବାହାରିବ ଆମ ଏଇ ବିଦ୍ୟାଳୟରୁ। ଆଉ ସୁନ୍ଦର ଭାବେ ଆଉ ଗୋଟିଏ କଥା କହି ରଖେ।